ମନ ବଳାଇଛନ୍ତି କି? ପରିଣାମ ହୋଇପାରେ ସାଂଘାତିକ, ବିପଦରେ ପଡ଼ିପାରେ ଆପଣଙ୍କ ଜୀବନ। ସାରା ବିଶ୍ୱରେ ଟାଟୁର କ୍ରେଜ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ପିଲାଠୁ ବଡ଼ ସମସ୍ତେ ଏବେ ଟାଟୁ ଟ୍ରେଣ୍ଡରେ ପଡ଼ିଛନ୍ତି କହିଲେ କିଛି ଭୁଲ ହେବନି। ଏପରିକି କେହି କେହି ତ ନିଜର ସମ୍ପୂର୍ଣ୍ଣ ଶରୀରକୁ ମଧ୍ୟ ଟାଟୁ କରିବାକୁ ପଛାଉନାହାନ୍ତି। ଏହାଛଡ଼ା କିଛି ବ୍ୟକ୍ତିଙ୍କର ପୁରା ହାତରେ ଟାଟୁ ରହିଥାଏ। ଶରୀରରେ ଭିନ୍ନ ଭିନ୍ନ ଷ୍ଟାଇଲରେ ମନ ପସନ୍ଦର ଟାଟୁ କରିବା ପାଇଁ ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ବେଶ୍ କ୍ରେଜ୍ ଦେଖିବାକୁ ମିଳୁଛି। କିନ୍ତୁ ଏହା ପୂର୍ବରୁ ଜାଣି ରଖନ୍ତୁ ଟାଟୁର ବିଶେଷ କ୍ଷତି ସମ୍ପର୍କରେ। ଏହି ଟାଟୁର ସଉକ ଯେ ଆପଣଙ୍କୁ ବିପଦମୁହଁକୁ ଠେଲିପାରେ। ଟାଟୁ ପ୍ରତି ଆଗ୍ରହୀ ଥିବା ବ୍ୟକ୍ତି ସତର୍କ ହୋଇଯାଆନ୍ତୁ। ହୁଏତ ଆପଣ ନିଜ ଜୀବନକୁ ବାଜି ଲଗାଉଛନ୍ତି। ଆପଣ ଜାଣନ୍ତି କି ଟାଟୁ କରିବା ଅନେକ ରୋଗର ମୂଳ କାରଣ ହୋଇପାରେ। କେବଳ ଏତିକି ନୁହେଁ, ଆପଣ କର୍କଟ ରୋଗର ଶିକାର ମଧ୍ୟ ହୋଇପାରନ୍ତି। ଲିମ୍ଫୋମା କର୍କଟ ବିପଦ। ଶରୀରରେ ଟାଟୁ ଲିମ୍ଫୋମାର ବିପଦକୁ ବଢ଼ାଇପାରେ। ଏହା ହେଉଛି ଏକ ପ୍ରକାରର କର୍କଟ ରୋଗ, ଯାହା ଶରୀରରେ ଲସିକା ପ୍ରଣାଳୀରେ ଆରମ୍ଭ ହୁଏ। ଲିମ୍ଫୋମା ହେଉଛି ସବୁଠାରୁ ସାଧାରଣ ଧରଣର କର୍କଟ ମଧ୍ୟରୁ ଗୋଟିଏ। ଟାଟୁ ଦ୍ୱାରା ପ୍ରକୃତରେ ଲିମ୍ଫୋମା କର୍କଟର ବିପଦ ବଢ଼ୁଛି କି ନାହିଁ ସ୍ପଷ୍ଟ ହୋଇଛି। ନିକଟରେ ହାର୍ଭାର୍ଡ ହେଲ୍ଥ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ ଟାଟୁ ହିଁ ଏକ ପ୍ରକାରର ଲିମ୍ଫୋମା ପାଇଁ ଦାୟୀ ବୋଲି କୁହାଯାଇପାରେ। ଟାଟୁ ବଢ଼ାଉଛି କର୍କଟ। ଲିମ୍ଫୋମା କ୍ୟାନ୍ସରର ଦାୟୀ ବୋଲି ଟାଟୁକୁ ସମ୍ପୂର୍ଣ୍ଣ ଭାବେ କୁହାଯାଇପାରିବ ନାହିଁ, କିନ୍ତୁ ଅନେକ କାରଣ ରହିଛି ଯାହା ଟାଟୁ ଏବଂ କର୍କଟ ମଧ୍ୟରେ ଥିବା ବିପଦ ଆଶଙ୍କାକୁ ସ୍ପଷ୍ଟ କରୁଛି। ପ୍ରଥମରେ ସ୍ୟାହି। ଟାଟୁ ତିଆରି କରିବା ପାଇଁ ଚର୍ମରେ ଯେଉଁ ସ୍ୟାହି ଦିଆଯାଏ, ସେଥିରେ କର୍କଟ ରୋଗ ସୃଷ୍ଟି ହେବାର ଆଶଙ୍କା ରହିଛି, କାରଣ ସେହି ସ୍ୟାହିରେ ଥିବା ରାସାୟନିକ ପଦାର୍ଥ କ୍ୟାନ୍ସରର କାରଣ ହୋଇପାରେ। ଦ୍ୱିତୀୟରେ ପିଗମେଣ୍ଟ। ଟାଟୁ ସ୍ୟାହିର ପିଗମେଣ୍ଟଟି ଟାଟୁ କରିବାର ଗୋଟିଏ ସପ୍ତାହ ମଧ୍ୟରେ ହିଁ ବଢୁଥିବା ଲିମ୍ଫ ନୋଡ୍ସରେ ମିଳିଥାଏ। ତୃତୀୟରେ ରାସାୟନିକ ପଦାର୍ଥ। ଚର୍ମରେ ଥିବା ପ୍ରତିରକ୍ଷା କୋଷଗୁଡ଼ିକ ଟାଟୁ ଇଙ୍କରେ ଥିବା ରାସାୟନିକ ପଦାର୍ଥରେ ମିଶି ରିଆକ୍ଟ କରିଥାଏ ଏବଂ ଏହା ଶରୀରର ଲିମ୍ଫ ନୋଡ୍ସରେ ଯାଇଥାଏ, ଯାହାଦ୍ୱାରା ଶରୀରର ପ୍ରତିରୋଧକ କୋଷଗୁଡ଼ିକ ଉପରେ ପ୍ରଭାବ ପକାଇବ। ଅନ୍ୟାନ୍ୟ ଟ୍ରିଗର। ଲିମ୍ଫୋମାର ଅନ୍ୟାନ୍ୟ ଟ୍ରିଗର ଯେପରିକି କୀଟନାଶକ ଲସିକା ନୋଡରେ ଥିବା ପ୍ରତିରକ୍ଷା କୋଷଗୁଡ଼ିକ ଉପରେ ମଧ୍ୟ ସମାନ ପ୍ରଭାବ ପକାଏ। ଟାଟୁ କରିଥିବା ଲୋକଙ୍କୁ ବିପଦ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଟାଟୁ କରିଥିବା ଲୋକଙ୍କ ମଧ୍ୟରେ ଲିମ୍ଫୋମା 21% ଅଧିକ ସାଧାରଣ ହୋଇଥାଏ। ଟାଟୁ କରିବା ପରେ ସମୟ ହିସାବରେ ବିପଦ ମଧ୍ୟ ଜଣାପଡ଼ିବ। 2 ବର୍ଷ ମଧ୍ୟରେ ଲିମ୍ଫୋମା ବିପଦ 81% ବଢ଼ିଯାଇଛି ଏବଂ ଟାଟୁ କରିବାର 11 ବର୍ଷ ପରେ ଲିମ୍ଫୋମାର ବିପଦ 19% ବଢ଼ିଥିଲା। ସେହି ସମୟରେ ଟାଟୁର ଆକାର କିମ୍ବା ସଂଖ୍ୟା ସହିତ ଲିମ୍ଫୋମାର ବିପଦ ମଧ୍ୟରେ କୌଣସି ସମ୍ପର୍କ ନଥିବା ସ୍ପଷ୍ଟ ହୋଇଛି। HIV ସଂକ୍ରମଣ ବିପଦ। ଗବେଷଣାରୁ ଜଣାପଡ଼ିଛି ଯେ ଟାଟୁ ଦ୍ୱାରା ହେପାଟାଇଟିସ୍ ବି ଭାଇରସ ତଥା HBV ସଂକ୍ରମଣ, ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଭାଇରସ ତଥା HCV ସଂକ୍ରମଣ ଏବଂ ସିଫିଲିସ୍ ସଂକ୍ରମଣର ବିପଦ ରହିଛି। ଏହାଛଡ଼ା ଟାଟୁ କରିବା ଦ୍ୱାରା ହ୍ୟୁମାନ୍ ଇମ୍ୟୁନ୍ ଡେଫିସିଏନ୍ସି ଭାଇରସ ତଥା HIV ମଧ୍ୟ ବ୍ୟାପିପାରେ। ଯଦିଓ ଏହି ସତ୍ୟ ପାଇଁ ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ମିଳିପାରି ନାହିଁ, କିନ୍ତୁ ଆଶଙ୍କା ଉପୁଜିଛି। Bureau report, Nandighosh digital.